ସରିଲା ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି। ଆସନ୍ତା କାଲିଠାରୁ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଭିତର ରତ୍ନଭଣ୍ଡାର ଖୋଲିବାକୁ ଜିଲ୍ଲା ଟ୍ରେଜେରିରୁ ଆସିବ ଚାବି। ତେବେ କିପରି ରହିଛି ପୁରା ବ୍ୟବସ୍ଥା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ବହୁ ବିତର୍କର ଅନ୍ତ ଘଟିବ, ଆରମ୍ଭ ହେବ ରତ୍ନଭଣ୍ଡାରର ଭିତର ଭଣ୍ଡାର ଗୃହରେ ରହିଥିବା ସମସ୍ତ ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟର ଗଣନା କାର୍ଯ୍ୟ। କାରଣ ଭିତର ରତ୍ନଭଣ୍ଡାରର ଗଣନା କାର୍ଯ୍ୟ ଯେଉଁ ଆରମ୍ଭ ହେବ ଏବଂ ଯେଉଁମାନେ ଏଇ ସୁପରଭାଇଜିଂ ଟିମ୍ରେ ରହିଛନ୍ତି କିମ୍ବା ହ୍ୟାଣ୍ଡଲିଂ ଟିମ୍ରେ ରହିଛନ୍ତି, ରତ୍ନ ଅଳଙ୍କାର ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ, ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ। କାରଣ କେବେ ସେମାନେ ତାଙ୍କ ଜୀବନ କାଳ ଭିତରେ ଦେଖିନାହାନ୍ତି ଭିତର ରତ୍ନଭଣ୍ଡାର, କିମ୍ବା ଭିତର ରତ୍ନଭଣ୍ଡାରର ଅଳଙ୍କାରକୁ ଅଣାଯାଇ ମଧ୍ୟ କୌଣସି ଭେଷ କରାଯାଇ ନାହିଁ। ଏବେ ଯେଉଁ ଗଣତି କାର୍ଯ୍ୟ କରାଯିବ ତାହା ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଅନେକ ରତ୍ନ ଅଳଙ୍କାରକୁ ଚିହ୍ନଟ କରାଯିବ। ଇଏ ଗୋଟେ ବଡ଼ କଥା, ଯଦି ବା ତାଲିକା ରହିଛି। ଆମ ସହିତ ଭଣ୍ଡାର ନାୟକ, ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଅଛନ୍ତି। କେତେ ଚ୍ୟାଲେଞ୍ଜ ହେବ, ଆପଣ କଣ ଦେଖିଛନ୍ତି କଣ ଅଛି କଣ ନାହିଁ? 1978ର ତାଲିକା, ସେତେବେଳେ ସ୍ୱର୍ଣ୍ଣ ଅଳଙ୍କାର, ତାକୁ ମେଳକ କରିବା ଏ ତ ବହୁତ କଠିନ କାର୍ଯ୍ୟ।
ମୁଁ କେବେ ଚ୍ୟାଲେଞ୍ଜ କହିବିନି, ଏ ପ୍ରଭୁ ହିଁ ମୋତେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଏଇ ରତ୍ନ ଭଣ୍ଡାରକୁ ନେଇକରି ଯେଉଁ ସମସ୍ତଙ୍କ କଳ୍ପନା ଜଳ୍ପନା ଅଛି, ତାର ଅନ୍ତ ଘଟିବା ପାଇଁ ଯିବ ଆଗାମୀ ଦିନରେ, ତାକୁ ଏଇ ସେବକକୁ ଦାୟିତ୍ୱ ନିର୍ବାହ କରିବା ପାଇଁ ମହାପ୍ରଭୁ ଦେଇଛନ୍ତି। ତେଣୁ ପ୍ରଭୁ ହିଁ ଆଶୀର୍ବାଦ କରନ୍ତୁ।
ତଥାପି କଠିନ ହେବ।
ନିଶ୍ଚିନ୍ତ ଆଜ୍ଞା, ଏ ପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ ବହୁତ ଆଜି ମଧ୍ୟ ଯାହା ବି କାର୍ଯ୍ୟ ଚାଲିଛି କଠିନରେ ଚାଲିଛି। ଆଉ ଆଗାମୀ ଦିନରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜିନିଷ ଶେଷ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ରାତିରେ ମଧ୍ୟ ଭଲ ନିଦ ହେଉନାହିଁ। ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ ହେଉଛି। ଆସନ୍ତାକାଲି ସେ କାର୍ଯ୍ୟ ହେବ। କାରଣ 1978 ମସିହାରେ ଏଇ ଯେଉଁ ରତ୍ନଭଣ୍ଡାର ଖୋଲିଥିଲା, ସେତେବେଳର ଲୋକ ମଧ୍ୟ ଆଜି ଡେଟ୍ରେ କିଏ ବଞ୍ଚି ନାହାନ୍ତି, ସମସ୍ତେ ଚାଲି ଯାଇଛନ୍ତି। ଆଉ ଏଇ ସେବକ 2009 ଠାରୁ ଏଇ ଛତିଶା ନିଯୋଗ ଦାୟିତ୍ୱ ନେବା ପରଠୁ ରତ୍ନଭଣ୍ଡାର ଦାୟିତ୍ୱରେ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଆସନ୍ତାକାଲି ମହାପ୍ରଭୁଙ୍କ କାର୍ଯ୍ୟ କେମିତି ତାଙ୍କ ଆଶୀର୍ବାଦ ନେଇକରି ସଠିକ ସମୟ ଯିବୁ। ଯାହାକି ଭିତରେ ଯେଉଁ ଅଳଙ୍କାର ଅଛି ତାର ଲିଷ୍ଟ ଅଛି, କିନ୍ତୁ ଆମେ ସେ ଅଳଙ୍କାର ମାନଙ୍କୁ କେତେ ଦୂର ଚିହ୍ନି ପାରିବୁ? ପୁରୁଣା କାଳିଆ ଜିନିଷ ସିଏ ଯଦି ଅନ୍ୟ ଗୋଟେ ଅଳଙ୍କାର ହେଇଥିବ, ତାକୁ ଗୋଟେ ଅନ୍ୟ ଅଳଙ୍କାର ଆଖ୍ୟା ଦେବା ଆମ ପାଇଁ କଠିନ ହେବ। କାରଣ ଏଠି ଯେଉଁ ବାହାର ଭଣ୍ଡାର, କାରଣ ଏଇ କାର୍ଯ୍ୟ ଆମେ ସଦାବେଳେ ଆଖିରେ ନଜର ପଡୁଛି, ଦେଖୁଛୁ। ଯେଉଁ ପ୍ରଶାସନିକ ବନ୍ଧୁମାନେ ଯେଉଁ ପଚାରୁଛନ୍ତି ଏଇ ଅଳଙ୍କାର ନାଁଟା କ'ଣ, ଆମେ ତାର ସାଙ୍ଗୁ ସାଙ୍ଗୁ ତାର ଉତ୍ତର ଦେଇପାରୁଛୁ। କିନ୍ତୁ ଭିତରେ ଯଦି ତାଠାରୁ କିଛି ଡିଫରେନ୍ସ ଟାଇପର କିଛି ଅଳଙ୍କାର ଥାଏ, ତାହେଲେ ଆମ ପାଇଁ ବହୁତ କଷ୍ଟ ହେବ।
ତ ବହୁତ ଜିନିଷ ସେ କହିପାରିଛନ୍ତି, କିନ୍ତୁ ଏଇ ଗୋଟେ ଯୋଡ଼େ ଜିନିଷ ସେ ଜାଣିପାରିନାହାନ୍ତି। ଆଗାମୀ ଦିନରେ ଯଦି ସେମିତି କିଛି ଅସୁବିଧା ହେଲା, ତାହେଲେ ଆମର ବୈଠକରେ ଏଠି ଆଲୋଚନା କରାଯିବ, ସେଥିପାଇଁ କ'ଣ କରାଯିବ ତା ମଧ୍ୟ ସ୍ଥିର କରାଯିବ। ଆଉ ବିଶେଷ କରି ସବୁ ଭଲ ଭଲ ମେସିନ୍, ଯେଉଁ ପଥର ଚିହ୍ନଟ କରିବା ମେସିନ୍ ମଧ୍ୟ ତାଙ୍କ ପାଖରେ ଅଛି। ଆଉ ସିଏ ମଧ୍ୟ ଅଧିକୃତ, ସିଏ ମଧ୍ୟ ଏ ବାବଦରେ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଅଣାଯାଇଛି। ଆଉ ଯଦି କିଛି ଏ ବାବଦରେ ଅସୁବିଧା ରହିଲା, ଆଗାମୀ ଦିନରେ ଫେର ଆମର ଏଠି ମିଟିଂରେ ଆଲୋଚନା କରାଯିବ। ଯାହା SOP ଆସିଛି ତାପରେ ଯଦି କ'ଣ କରିବେ ସରକାର, ସେଇଟା ଆମର ମୁଖ୍ୟ ପ୍ରଶାସକ ଚିନ୍ତା କରିବେ। ଆଗାମୀ ଯେଉଁ 40 ବର୍ଷ 50 ବର୍ଷ ଭିତରେ ମହାପ୍ରଭୁଙ୍କୁ କିଛି କିଛି ଜିନିଷ ମିଳିଛି, ତା ମଧ୍ୟ ସେମାନଙ୍କ ପାଖରେ ଥାଇପାରେ, ଆଉ ଆଗରୁ ମଧ୍ୟ କିଛି ଥାଇପାରେ। କିନ୍ତୁ ଆମେ ଲିଷ୍ଟ ଅନୁସାରେ ଯାହା ଦେଖୁଛୁ, ଲିଷ୍ଟ ଅନୁସାରେ, କାରଣ ଯେହେତୁ ଭିତର ରତ୍ନଭଣ୍ଡାରରୁ କାହାର ପ୍ରବେଶ ନାହିଁ, ସ୍ୱତନ୍ତ୍ର ତାର ଚାବି ମଧ୍ୟ କାହା ପାଖରେ ରହିନଥାଏ, ତେଣୁ ସମ୍ପୂର୍ଣ୍ଣ ଠିକ୍ ଥବ ବୋଲି ଆମ ପ୍ରଭୁଙ୍କ ଉପରେ କୃପା ଏବଂ ମହାପ୍ରଭୁଙ୍କ ଉପରେ ବିଶ୍ୱାସ।
ଯେଉଁ ବିତର୍କର ଅନ୍ତ ଘଟିବାକୁ ଯାଉଛି ସେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ହଉ ଏବଂ ସମସ୍ତ ଗଣତି ମଣତି କାର୍ଯ୍ୟ ମଧ୍ୟ ପୂର୍ଣ୍ଣାଙ୍ଗ ହଉ ଏବଂ ସୁବର୍ଣ୍ଣ ଅଳଙ୍କାର କିଭଳି ଭାବେ ସଠିକ ଭାବେ ବିନିଯୋଗ କରାଯାଇପାରିବ, ଯେମିତି ଆମେ କହିପାରିବା ଆଉ କିଛି ଅଳଙ୍କାର ନିର୍ମାଣ କରାଯାଇପାରିବ ଏବଂ ଅନେକ ଗୁଡ଼ିଏ ମନ୍ଦିରର ମାନେ ମନ୍ଦିରର ଯେଉଁ କହନ୍ତିନି ଉପର ଭାଗ ସୁବର୍ଣ୍ଣ ଅଳଙ୍କାରରେ ଆଚ୍ଛାଦିତ କରାଯାଇଛି। ଆମର ମଧ୍ୟ ନୀଳଚକ୍ର ତଳକୁ ଯେଉଁ ଅଂଶ ରହିଛି ସେଗୁଡ଼ିକ ମଧ୍ୟ ସୁବର୍ଣ୍ଣ ଅଳଙ୍କାରକୁ ଯଦି ବିନିଯୋଗ କରାଯାଇପାରିବ ତାହେଲେ ମଧ୍ୟ ଅତ୍ୟନ୍ତ ସୁନ୍ଦର ଦିଶିବ ଆମ ଶ୍ରୀମନ୍ଦିର। ତେଣୁ ଦେଖିବାର କଥା କ'ଣ ପରିଚାଳନା କମିଟି ନିଷ୍ପତ୍ତି ନେଉଛି ଯେତେବେଳେ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମାପନ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।